ସମସ୍ତଙ୍କୁ ନମସ୍କାର। ମୁଁ ପବିତ୍ର ମୋହନ ଦାସ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ହଁ ପିଲାମାନେ, ଯଦି ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନିଅ, ଆଉ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କର, ଆଉ ଅଲ୍ରେ ମଧ୍ୟ ସେଟ୍ କର, ଯାହାଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ତୁମେ ପାଇପାରିବ ପ୍ରଥମେ, ଆଉ ତାକୁ ପ୍ରୟୋଗ ମଧ୍ୟ କରିପାରିବ। ହଁ ପିଲାମାନେ, ଆଜି ଚତୁର୍ଥର ଗୋଟିଏ ବିଷୟ। ପିଲାମାନେ, ଆମେ ଜାଣିଥିଲେ ୟା ପୂର୍ବରୁ ଯେ ରେଖାଖଣ୍ଡ କାହାକୁ କହିବା, ସେ ବିଷୟରେ ଆମେ ଜାଣିଯାଇଛେ ଯେ ଦୁଇଟି ବିନ୍ଦୁ ମଧ୍ୟରେ ସର୍ବନିମ୍ନ ଦୂରତାକୁ, ସବୁଠାରୁ କମ୍ ଦୂରତାକୁ ରେଖାଖଣ୍ଡ କୁହାଯାଏ। ରେଖାଖଣ୍ଡକୁ ଆମେ ବିଭିନ୍ନ ମାପ ପାଇଁ ବିଭିନ୍ନ ପ୍ରକାରର ଯନ୍ତ୍ର ଆମେ ବ୍ୟବହାର କରୁ, ଯେମିତି ସ୍କେଲ୍ କୁହ, ମିଟର ବାଡ଼ି କୁହ, ମିଟର ଫିତା କୁହ, ଏସବୁକୁ ଆମେ ବ୍ୟବହାର କରୁଛୁ ରେଖାଖଣ୍ଡର ଦୈର୍ଘ୍ୟ ମାପ କରିବାକୁ। ହଁ ପିଲାମାନେ, ଆଜି ଦେଖିବା ତ କୋଣ କେମିତି ସୃଷ୍ଟି ହେଉଛି, ଆଉ ସେଇ କୋଣ ଆମେ ତିନି ଭାଗରେ ବିଭକ୍ତ କରିବା। କି କି କୋଣ ଚାଲ ଦେଖିବା। ପ୍ରଥମେ ହେଉଛି ସମକୋଣ, ସୂକ୍ଷ୍ମକୋଣ ଓ ସ୍ଥୂଳ କୋଣ। ଦେଖ ତାହେଲେ କାହାକୁ ସମକୋଣ କହିବା, କାହାକୁ ସୂକ୍ଷ୍ମକୋଣ କହିବା, କାହାକୁ ସ୍ଥୂଳ କୋଣ କହିବା। ଦେଖ ସେମିତିକା ପିଲାମାନେ, ଗୋଟେ ପିଲା ଅଏସା ବୋଲିକିରି ଗୋଟିଏ ପିଲା, ସେ ବସିକିରି କ'ଣ କରୁଛି ନା ଡିଆସିଲି କାଠିକୁ ନେଇକିରି ସେ ବିଭିନ୍ନ ପ୍ରକାରର ଆକୃତି ତିଆରି କରୁଛି। ଚାଲ ଦେଖିବା ତାହେଲେ ସେ କ'ଣ କରୁଛି। ଅଏସା ଦେଖ ପିଲାମାନେ, କେତେ ସୁନ୍ଦର ସୁନ୍ଦର ଡିଆସିଲି କାଠିକୁ ନେଇକିରି ଆକୃତି ତିଆରି କରୁଛି। ଏହା ଦେଖ, ଏକ ବର୍ଗାକାର କ୍ଷେତ୍ର କଲା। ଏଇଟା ଦେଖ, ଏକ ଷଡ଼ଭୁଜ କରିଛି ଡିଆସିଲି କାଠିରେ, କେତେ ସୁନ୍ଦର କରିଛି ନା? କେତୋଟି କୋଣ ଅଛି ଦେଖ, 1 2 3 4 5 6ଟି କୋଣ ଅଛି ବୋଧେ, ନାଇଁ? ଦେଖିବା ସେ ଆଉ କ'ଣ ତିଆରି କରିଛି। ଏହା ଦେଖ, ଅନ୍ୟ ଏକ ଆକୃତି। ଏଇଠି ମଧ୍ୟ 1 2 3 4 ବହୁତ ଗୁଡ଼ିଏ କୋଣ ଅଛି, ନାଇଁ କି? ଏହା ଅନ୍ୟ ଏକ ଆକୃତି, ସେଇ 6ଟି କାଠିକୁ ନେଇ କରିଛି। ଏହା ଦେଖ, ଅଲଗା ଏକ ପ୍ରକାର ଆକୃତି। ଦେଖୁଛ ନା କେତେ ସୁନ୍ଦର ତିଆରି କରିଛି? ତମେ ବି ଏମିତିକା ଦିଆସିଲି କାଠିରେ ବିଭିନ୍ନ ଆକୃତି ତିଆରି କର। ଦେଖ, କୋଣ ଗୁଡ଼ିକ ତିଆରି କରିଛି। ଉପରେ କିଛି କୋଣ କରିଛି ଯାହାକୁ ଆମେ ସୂକ୍ଷ୍ମ କୋଣ କହିପାରିବା। ଏହା ସମକୋଣ ଠାରୁ ସାନ। ଏହା ଦେଖ ସମକୋଣ, ଯେମିତି ଆମେ ପୋଲ ଖମ୍ବ ଯେମିତି ରହୁଛି ଭୂମି ସହିତ, ସେଇ ପ୍ରକାର ଅଛି କି ନାହିଁ? ଏହା ସମକୋଣ। ଏହା ଦେଖ ସ୍ଥୂଳ କୋଣ ତଳେ କେତେ ସୁନ୍ଦର କରିଛି ଦେଖ ଏସା। ତ ଆମେ ଜାଣିଲେ ସମକୋଣ ଠାରୁ ସାନ ହେଲେ ତାକୁ କହିବା, ଆଉ ବଡ଼ ହେଲେ ସ୍ଥୂଳ କୋଣ କହିବା। ଦେଖିଲ କେତେ ସୁନ୍ଦର ସେ ଚିତ୍ର କରିଛି? ତମେ ବି ଏମିତି ଚିତ୍ର କର। ଏ ପ୍ରକାର କୋଣକୁ ସମକୋଣ କୁହାଯାଏ। ସମକୋଣ ଠାରୁ ଯଦି ବଡ଼ ହୁଏ ତାକୁ ସ୍ଥୂଳ କୋଣ କୁହାଯାଏ, ଆଉ ସମକୋଣ ଠାରୁ ଯଦି ସାନ ହୁଏ ତାକୁ ସୂକ୍ଷ୍ମ କୋଣ କୁହାଯାଏ। ବଡ଼ ହେଲେ ସ୍ଥୂଳ କୋଣ, ସାନ ହେଲେ ସୂକ୍ଷ୍ମ କୋଣ, ଆଉ ଏହା ହେଉଛି ସମକୋଣ। ଆଚ୍ଛା ଦେଖ ପିଲାମାନେ, ଏହା କି ପ୍ରକାରର କୋଣ ତଳ କୋଠରେ ପୂରଣ କର ତ। କରିଦେଲ, ଭେରି ଗୁଡ୍। ତଳେ ଗୋଟେ ସାରଣୀ ଦିଆଯାଇଛି ପିଲାମାନେ। ବର୍ତ୍ତମାନ ଗୋଟେ ସାରଣୀ ଦେଖ, ଆଉ ସେଇ ସାରଣୀ ଭିତରେ ସେଥିରେ ସମକୋଣ କେତୋଟି ଅଛି, ସୂକ୍ଷ୍ମ କୋଣ କେତୋଟି ଅଛି, ଆଉ ସ୍ଥୂଳ କୋଣ କେତୋଟି ଅଛି ତମେ ଲେଖ। ଏବେ ଦେଖ ପିଲାମାନେ, କିଛି ଅକ୍ଷର ଦିଆଯାଇଛି, ଇଂଲିଶର ଲେଟର। ସେ ଇଂଲିଶର ଲେଟରରେ କେଉଁଥିରେ କେତୋଟି କୋଣ ଅଛି, ସୂକ୍ଷ୍ମ କୋଣ କେତୋଟି, ସମକୋଣ କେତୋଟି ଆଉ ସ୍ଥୂଳ କୋଣ କେତୋଟି ଲେଖ। ଏହା ଦେଖ ପିଲାମାନେ, ତମେ ଏଇଟା ପ୍ରାୟ ଆମର ଜ୍ୟାମିତି ବାକ୍ସରେ ଏଇ ପ୍ରକାର ଗୋଟେ ଯନ୍ତ୍ର ଥିବା, କାଚର ଜିନିଷ ଥିବାଟା ତମେ ଦେଖିଥିବ ପ୍ଲାଷ୍ଟିକର, ଯାହାକୁ କୁହାଯାଏ ପ୍ରୋଟ୍ରାକ୍ଟର। ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣର ମାପ କରାଯାଏ। ଆମେ ଯେମିତିକା ରେଖାଖଣ୍ଡର ଦୈର୍ଘ୍ୟକୁ ସ୍କେଲରେ ମାପୁଛୁ, ସେମିତି ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣର ମାପ କରାଯାଏ। ଏ କୋଣର ପରିମାଣ କେତେ ଅଛି ସେଇଟାକୁ ମାପ କରାଯାଏ।